ଫୁଲବାଣୀର ମାତୃ ଶିଶୁ କେନ୍ଦ୍ରରେ ନବଜାତ ଶିଶୁ ଅଦଳ ବଦଳ ହେବାର ଅଭିଯୋଗ ଆଣିଲେ ପରିବାର ଲୋକେ। ସୂଚନା ଅନୁଯାୟୀ, ଗତ 25 ତାରିଖ ଶୁକ୍ରବାର ଦିନ ଫୁଲବାଣୀର କାଚରା ସାହିର ବାପା ଦୀପକ କଟୁଆଳ, ମା ଲିଜା ମୁଖୀର ଶିଶୁପୁତ୍ର ଜନ୍ମ ହେବା ପରେ ଦେହ ଅସୁସ୍ଥ ହୋଇଥିବା ଯୋଗୁଁ ଆଇସିୟୁରେ ରହିଥିଲା। ଦେହ ଅତି ଗୁରୁତର ହେବା ଯୋଗୁଁ ବ୍ରହ୍ମପୁର ମୁଖ୍ୟ ଶିଶୁ ବିଭାଗକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ସକାଳ ସମୟରେ କାର୍ଯ୍ୟରେ ଥିବା ନର୍ସ ଶିଶୁପୁତ୍ର ବଦଳରେ ଗୋଟିଏ ଶିଶୁ କନ୍ୟାକୁ ସ୍ଥାନାନ୍ତର କରିଦେଇଥିଲେ। ବ୍ରହ୍ମପୁର ମେଡ଼ିକାଲରେ ପହଞ୍ଚିବା ପରେ ଡକ୍ଟର ପୁତ୍ର ଜାଗାରେ ଶିଶୁ କନ୍ୟାକୁ ଆଣିଥିବା କଥା ଜଣାଇଥିଲେ ବାପା ଦୀପକ କଟୁଆଳକୁ। ଏହି ଘଟଣା ପରେ ଫୋନ୍ ଯୋଗେ କଟୁଆଳ ନିଜ ମାଆକୁ ଜଣାଇଥିଲେ। ଫୁଲବାଣୀର ମାତୃ ଶିଶୁ କେନ୍ଦ୍ରରେ ଏହି ଘଟଣା ଜଣାଇବା ପରେ ଘଟଣାଟି ପଦାକୁ ଆସିଥିଲା। ଏନେଇ ଫୁଲବାଣୀ ଟାଉନ ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ଫୁଲବାଣୀର ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ଅଧିକାରୀ ଜାଣିବା ପରେ ଆସି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହିତ ଏଭଳି ଭୁଲ କିଭଳି ହେଲା ଏହାର ତଦନ୍ତ କରୁଛନ୍ତି। ଅନ୍ୟ ପକ୍ଷରେ ରାଇକିଆ ବ୍ଲକର ବାଲିଗାଡ଼ା ଗ୍ରାମର କିରଣ ପ୍ରଧାନ ଏବଂ ଶାମୁକା ପ୍ରଧାନଙ୍କର ବଦଳିଥିବା ଶିଶୁ କନ୍ୟା ଜାଣିବା ପରେ ଆମ୍ବୁଲାନ୍ସ ଦ୍ୱାରା ବ୍ରହ୍ମପୁର ମେଡ଼ିକାଲକୁ ପଠାଇ ଦିଆଯାଇଛି। ପରିବାର ଲୋକ ସହିତ ଶିଶୁପୁତ୍ରକୁ ବ୍ରହ୍ମପୁର ପଠାଇ ଦିଆଯାଇଛି। ଶିଶୁପୁତ୍ର ବଦଳିଥିବା ଘଟଣାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନଥିବା ସ୍ଥଳେ ମେଡ଼ିକାଲରେ ପ୍ରସବ ପାଇଁ ଭୟ କରୁଥିବା ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।
ଆମର ଆଜ୍ଞା ଶୁକ୍ରବାର ଦିନ ରାତି 3ଟା 10ରେ ଛୁଆ ଜନ୍ମ ହେଲା। ଛୁଆ ଯେତେବେଳେ ଜନ୍ମ ହେଲା, ଡକ୍ଟର କାଲି କହିଲେ ଯେ ତୁମ ଛୁଆର ସୁସ୍ଥ ଭଲ ନାହିଁ, ତୁମେ ବ୍ରହ୍ମପୁର ନେଇଯାଅ ବୋଲି କହିଲେ। ଲେଖିଦେଲେ ବ୍ରହ୍ମପୁର ନେବା ପାଇଁ। ଆଜି ଯେତେବେଳେ ଛୁଆକୁ ନେଲୁ ଆଜ୍ଞା, ସେ ଛୁଆକୁ ଆମ ପୁଅ ବୋଲି ଆମକୁ ଅନ୍ୟ ଜଣଙ୍କର ଝିଅକୁ ଦେଇ ଦେଇଛନ୍ତି। ଅନ୍ୟ ଜଣଙ୍କର ଝିଅକୁ ଦେଇଛନ୍ତି। ଯେତେବେଳେ ଡକ୍ଟର ଭିତରକୁ ପଶିଗଲୁ, ଯାଇଛନ୍ତି ପୁଅମାନେ ଧରିକି, ତାଙ୍କେ ଯେତେବେଳେ ପଶିଗଲେ ଦେଖିଲେ ଯେ ଝିଅଟା ତ ପୁଅ ଲେଖା ହେଇଛି, ଝିଅ କେମିତି ଧରିକି ଆସିଛ କହିଲା ଖୁଣୁ ସାଙ୍ଗେ ସାଙ୍ଗେ ସେଠୁ ପୁଅମାନେ ଫୋନ୍ କଲେ। ପୁଅ ଫୋନ୍ କଲା ଖୁଣୁ ମେଡ଼ିକାଲ ଧାଇଁଲୁ। ମେଡ଼ିକାଲ ଯେତେବେଳେ ଧାଇଁଲୁ, ଡକ୍ଟରମାନଙ୍କୁ ପଚାରିଲୁ ଖୁଣୁ ଡକ୍ଟରମାନେ ଆମକୁ ଗାଳି କଲେ ଯେ ତୁମେ ଏତେ କ'ଣ ଜବରଦସ୍ତି କଥାବାର୍ତ୍ତା କରୁଛ, କାହିଁକି ଏଠି ଏତେ ଜବରଦସ୍ତି କରୁଛ କହିଲା ଖୁଣୁ ଆଜ୍ଞା ଦୁନିଆ ଲୋକ ଗଦା ହେଲେ। ଗଦା ହେଇକି ତାଙ୍କ ମାମୁଁ କକା ସବୁ ଧାଇଁଲେ। ତାପରେ ଆମେ ଆସିଲୁ। ଆମେ ଆସି ସାରିକି ସାର୍ ପୁଲିସ ମାନେ ଆସିଲେ। ପୁଲିସ ମାନେ ଆଜ୍ଞା ବୁଝାବୁଝି ସୁଝାସୁଝି କରିକିରି ଏଇଟା ରହିଛୁ ଧୀରେ। ଦୋଷ କାହାକୁ ଦେବୁ ଆଜ୍ଞା? ଦୋଷ ଦେବୁ ଡକ୍ଟରକୁ, ଆଉ କାହାକୁ ଦେବୁ?
ଆୟୋଜନ କରୁଛନ୍ତି, ଆମ୍ବୁଲାନ୍ସରେ ନେଇକି ଯିବ, ନେଇକି ଆସିବ ଆଉ ଥରେ ଛାଡ଼ିକି ପିଲାକୁ। ଆମେ ଆସୁ, ପିଲାକୁ ବଦଳାଇ ଦେଇଥିଲେ। ଆମ ଝିଅ, ଆମ ପୁଅ ଜାଗାରେ ଝିଅକୁ ଦେଇ ଦେଇଥିଲେ। ଆଉ ଏବେ କହିବାରୁ ତାଙ୍କେ କହିଲେ ଭୁଲ ବାଟ ହେଇଯାଇଛି, ଆଉ ଏବେ ଆମ୍ବୁଲାନ୍ସ କରିଦେଉଛୁ, ଯାଇକି ଆସନ୍ତୁ। ଭଲ ଅଛି ବୋଲି କହୁଛନ୍ତି, ତଥାପି ରେଫର୍ କରିଛନ୍ତି। ଯଦି ଭଲ ଥାନ୍ତା ଏଇଟା ରଖିଥାନ୍ତେ। ଘଣ୍ଟେ ବେଳୁ ରେଫର୍ କଲେ, ଏବେ ତ ଫରୱାର୍ଡ଼ କରୁଛନ୍ତି। କ'ଣ ଅଛି?
ଏସବୁ ଭୁଲ କରିଛନ୍ତି ନା କ'ଣ କରିଛନ୍ତି?
ଭୁଲ କରିଛି ନା ତାଙ୍କର, ଆମର ଭୁଲ କି? ତାଙ୍କେ ଯଦି ଦେବାରୁ ଆମେ ଆଣିଲୁ ନା।
ହଁ, ହେଇଛି ତ ଏଇଟା ଇଏ ସେଭଳିଆ ହେଇଛି ଟିକେ। ତ ଆମେ ଆମର ସେଇଟା ଆମର ଯେ SNCU in charge ସେ ଲେଖିକି ଦେବେ, ଆଉ ସେଇଟା ଇନକ୍ୱାରି ହେବ। ଆଉ ସେଇଟା ଇନକ୍ୱାରି ହେଲେ ଜଣାପଡ଼ିବ। ଏ ପୁଅ ଆଉ ଝିଅ ଦୁଇ ଜଣ ଥିଲେ। ଯେଉଁ ଛୁଆଟା ରେଫରାଲ୍ ଯିବାର ଥିଲା, ସେ ଅନ୍ୟ ଛୁଆ ଗୋଟେ ପଳେଇ ଯାଇଛି ବ୍ରହ୍ମପୁର। ଆଉ ହଁ, ସେଇଟା ଆମର SNCU in charge ଲେଖିକି ଦେବେ, ଇନକ୍ୱାରି ହେବ ସେଇଟା। ଆଉ ଇଏ ଟିକେ ସିରିୟସ୍ ଅଛି, ଆମେ ତା'ର ବ୍ୟବସ୍ଥା କରୁଛୁ। ଆଉ ତାକୁ ବି ଏବେ ରେଫର୍ କରାହେଉଛି।